ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ବୈପାରୀଗୁଡା ପଞ୍ଚାୟତର ଲକ୍ଷ୍ମୀପୁର ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତିଲନ୍ଦର ନାଥ ଖଡ଼ା ଯୋଗ ଦେଇ ପୋଷାକ ବିତରଣ କରିଥିଲେ।
ସ୍କୁଲରେ ପୋଷାକ ବଣ୍ଟନ କରୁଛୁ। ଆମେ ଯେତେ ଆମର ସ୍କୁଲ ପିଲାମାନଙ୍କୁ ବଣ୍ଟନ କରୁଛୁ ଆଉ।
ହଁ, ହେଲେ ଆଜି ଗେଷ୍ଟ ହିସାବରେ ଆପଣ ଆସିଥିଲେ?
ହଁ, ଆମର ଗେଷ୍ଟ ହିସାବରେ ଆସିଥିଲୁ।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିପତି ଦଣ୍ଡସେନା ମଧ୍ୟ ଉପସ୍ଥିତ ରହି ବିଦ୍ୟାଳୟର ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ସ୍କୁଲରେ ପୋଷାକ ବିତରଣ ଉତ୍ସବ ଚାଲିଥିଲା। ଆଜି ମୁଖ୍ୟ ଅତିଥି ଭାବରେ ଆମ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ତ୍ରିନାଥ ଖଡ଼ାଙ୍କୁ ଡାକିଥିଲେ। ଆଉ ଆମ ବିଦ୍ୟାଳୟରେ ଆଜି ପୋଷାକ ବିତରଣ 137 ପିଲାକୁ ପୋଷାକ ବିତରଣ କରାଯାଇଥିଲା।
ହଁ, ଆଗରୁ ଆଉ କେତେ ଦେଇଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଦେଉଛନ୍ତି ଏଇଟା?
ନା, ଆଗ ଦେଇଥିଲି। ଏ ବର୍ଷ ପାଇଁ ଏଇଟା ଚଳିତ ଶିକ୍ଷାବର୍ଷ ପାଇଁ ଏଇଟା ଦିଆହେଉଛି, ଆଗରୁ ବି ଦିଆହେଇଥିଲା।
ଏହି କାର୍ଯ୍ୟକ୍ରମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 137 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୋଷାକ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ନକୁଳା ଚନ୍ଦ ସାହୁ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଭୂପତି, ଶୁଭଶ୍ରୀ ପ୍ରିୟଦର୍ଶିନୀ ନାୟକ, ଜ୍ୟୋତ୍ସ୍ନା ଲକ୍ରାଙ୍କ ସମେତ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।